ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସ୍ୱାଗତ କରିବି ଆପଣଙ୍କୁ ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ସମ୍ମୁଖକୁ। ଏକ ନିଆରା ପରିବେଶ, ନିଆରା ଭାବର ସହିତ ନିଆରା ଏକ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ସିଦ୍ଧାର୍ଥ ଟିଭି ସମ୍ପୂର୍ଣ୍ଣ ଲକ୍ଷ୍ମୀର ରିଅଲିଟି ଶୋ କେତେ ଆକର୍ଷଣ ଲାଗେ ଆପଣଙ୍କୁ, କେତେ ମଧୁର ଲାଗେ ଆପଣଙ୍କୁ। ନିଶ୍ଚିତ ଭାବରେ ସେଇ ସମ୍ପୂର୍ଣ୍ଣ ଲକ୍ଷ୍ମୀର ବିଚାରକ ଭାବେ ଆଜି ଯିଏ ଦାୟିତ୍ୱ ନେଇଥାନ୍ତେ ବା ବିଚାରକ ଭାବେ ବାଛିଥାନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଗୌତମ, ଜଣେ ଏକାଧାରାରେ ଗୀତିକାର, ଅଭିନେତା ଏବଂ ଅନେକ କଳାର ଅଧିକାର ମହାପ୍ରଭୁଙ୍କ ଠାରୁ ସେ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ ଆପଣ? ମହାପ୍ରଭୁଙ୍କର ଅତି ନିକଟର ଆପଣ। ଯେତେବେଳେ ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ବିଚାରକ ଭାବେ ଦାୟିତ୍ୱ ନେଇଥାନ୍ତି, ସେତେବେଳେ ଆପଣ କ'ଣ ଅନୁଭବ କରନ୍ତି, କ'ଣ କହିବେ ଏ ସମ୍ପର୍କରେ?
ମହାଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚରେ ବିଚାରକ ହେବାଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏଇଟା ଗୋଟେ ମତେ ଲାଗେ ଯେ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଦାୟିତ୍ୱ ଏଇଥିପାଇଁ ଯେ ଆମ ସମାଜରୁ, ଆମ ଘର ଘର ଭିତରୁ ଲକ୍ଷ୍ମୀକୁ ବାଛିବା ଗୋଟେ ବହୁତ ବଡ଼ ଦାୟିତ୍ୱ। ଲକ୍ଷ୍ମୀ ତ ପ୍ରଭୁ ମା ଠାକୁରାଣୀ ମନ୍ଦିର ଶ୍ରୀମନ୍ଦିରରେ ଅଛନ୍ତି, କିନ୍ତୁ ଆମର ପ୍ରୟାସ ହେଉଛି ଏଇଟା ଯେ ଆମ ସମାଜରେ, ଆମ ସଂସ୍କୃତିରୁ ଯେତେବେଳେ ଆମେ ଲକ୍ଷ୍ମୀକୁ, ଲକ୍ଷ୍ମୀଙ୍କର ସୁଲଭ ଗୁଣ, ଲକ୍ଷ୍ମୀ ପରି ଲକ୍ଷ୍ମୀ ପ୍ରତିମା ବୋହୂ ବା ଯେଉଁ ବୋହୂଙ୍କ ପାଖରେ ଆମେ ଲକ୍ଷ୍ମୀକୁ ଆଶା କରୁ, ଯେଉଁ ଲକ୍ଷ୍ମୀ ପ୍ରତିମା ବୋହୂ ପାଇଁ ଘରଟା ସ୍ୱର୍ଗ ପରି ମନେ ହୁଏ, ଘର ମନ୍ଦିର ହୁଏ, ସେ ଲକ୍ଷ୍ମୀକୁ ଖୋଜିବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଏଇ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଲକ୍ଷ୍ମୀକୁ ଯେଉଁ ଖୋଜିବାର ଯେଉଁ ଦାୟିତ୍ୱ, ଏଇଟା ବହୁତ ବଡ଼ ଦାୟିତ୍ୱ ମୋତେ ମିଳିଛି। ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ସେ ଦାୟିତ୍ୱ ପାଇକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ପ୍ରକୃତରେ ବିଚାରକ ଦାୟିତ୍ୱ ଭାରି କଠିନ। ମାନେ ଆପଣ ଯେମିତି କହିଲେ, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆପଣ ଚୟନ କରନ୍ତି। ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେତେବେଳେ ପାଇଯାଆନ୍ତି, ଗୋଟିଏ ଘର ମନ୍ଦିର ହେଇଯାଏ, ଗୋଟିଏ ଘର ଦେଉଳ ହେଇଯାଏ, ସେ ଘରେ ସମସ୍ତେ ଦେବତାଙ୍କର ଭାବନା ଆସେ।
ଠିକ କଥା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆଉ ଗୋଟେ ବହୁତ ଦିବ୍ୟ ଅନୁଭୂତି ହେଉଛି ଯେ ମନ୍ଦିରକୁ ତ ଆମେ ଆସିଛୁ, ଅନେକ ଥର ଆସିଛୁ, ପ୍ରଭୁଙ୍କ ପାଖକୁ ମୁଁ ଆସିଛି ଅନେକ ଥର, କିନ୍ତୁ ମୁଁ ଗୋଟେ କିଏ, ମୁଁ ପ୍ରଭୁଙ୍କ ପାଇଁ ଲେଖା ଲେଖି କରେ ବୋଲି ମୋର ଟିକେ ଅଭିମାନ ଅଲଗା, ନିଆର ଅଭିମାନ। ମୁଁ ଟିକେ ଅଭିମାନିଆ ଲୋକ। ଅଭିମାନ ଥିଲା ମୋର ଏଇ ଯେ ମୁଁ ପ୍ରଭୁଙ୍କୁ ମୋ ଭାବେ କାଳିଆ ମୋ ଧାଡ଼ିରେ ଆସିବିନି, ମୋ ମନକୁ ଆସିବିନି, ମୁଁ ଠେଲି ପେଲି ହେଇକି ଆସିବିନି, ମତେ କିଏ ଆଣିକି ଦେଖେଇଲେ, ମତେ କିଏ ଆଣିକିରି ସାଙ୍ଗରେ ଆସିଲେ ମୁଁ ଆସିବି। ଇଏ ହେଉଛି ମୋର ଅଭିମାନ ଏବଂ ଏ ଅଭିମାନ ମୋର ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ମତେ କିଏ ନା କିଏ ମତେ ପ୍ରଭୁ କାଳିଆ ମତେ ନେଇକି ଜୁଟେଇକି ମତେ ପାଖରେ ଯେତେବେଳେ ଅଭିମାନଟା ଅଧିକା ହେଇଯାଏ ମତେ ଆଣି ଜୁଟେଇ ଦିଏ। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଅପୂର୍ବ ଅନୁଭୂତି ହେଉଛି ଯେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଇତିହାସରେ, ଏ ମଞ୍ଚର ଗତାନୁଗତିକତାରେ, ଏ ପରମ୍ପରାରେ ଇଏ ପ୍ରଥମ ଥର ଏଇ ଗୋଟେ କଥା ଯେ ଆମର ସେମିଫାଇନାଲିଷ୍ଟ 12 ଜଣ ପ୍ରତିଯୋଗୀଙ୍କୁ ନେଇକିରି ଆମେ ତାଙ୍କୁ ଜଗନ୍ନାଥ ଦର୍ଶନ କରାଉଛୁ କାର୍ତ୍ତିକ ମାସରେ, ପବିତ୍ର ମାସରେ, ପବିତ୍ର ମୁହୂର୍ତ୍ତରେ। ଆଠୁ ବଢ଼ି ବଡ଼ କଥା ନୁହଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଆମେ କଥା କଥା ପ୍ରସଙ୍ଗରେ ବୁଝିଲୁ ଯେ ୟାଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ମନ୍ଦିର ଆସିବା ପାଇଁ ଚେଷ୍ଟା କରିଛନ୍ତି, ଦେଖି ବି ନାହାନ୍ତି। 7-8 ବର୍ଷ କାଳ ଜଗନ୍ନାଥ ଦର୍ଶନ କରିବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା, କିନ୍ତୁ କୌଣସି ସାଂସାରିକ ଜଞ୍ଜାଳରେ ଭିତରେ, ଦାୟିତ୍ୱ ଭିତରେ ସେ ଆସିବାକୁ ସୁଯୋଗ ପାଇନାହାନ୍ତି। ଯେତେବେଳେ ଏଇଟା ଆମେ ଜାଣିଲୁ, ତ ଆମେ ଏଇଟା ସିଦ୍ଧାର୍ଥ ଟିଭି ତରଫରୁ ଏଇଟା ଗୋଟେ ସଂଯୋଗ ହେଲା ଯେ ନା, ଯେଉଁମାନେ ଆଜି ପ୍ରତିଯୋଗୀ ଭାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭାବରେ ଆସିଛନ୍ତି, ତାଙ୍କ ଭିତରୁ ହୁଏତ ଅନେକ ଲୋକଙ୍କର ମା ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ଠିଆ ହେଉଛନ୍ତି, ମା ଲକ୍ଷ୍ମୀଙ୍କର କରୁଣା ଆଶୀର୍ବାଦ ନେବା, ଏଇଟା ଗୋଟେ ବହୁତ ବଡ଼ କଥା ଥିଲା। ଏଇଟା ଇତିହାସରେ ଏବଂ ଆମର ପରମ୍ପରାରେ ପ୍ରଥମ। ତ ଏଥିପାଇଁ ମୋତେ ଲାଗୁଛି ଗୋଟେ ବଡ଼ ଗୌରବର କଥା ଏବଂ ସୌଭାଗ୍ୟ ମଣୁଛି ମୁଁ ନିଜକୁ ଯେ ଏ ସମୁଦାୟ ଦାୟିତ୍ୱ ଭିତରେ ମୁଁ ବି ଗୋଟେ ସାମାନ୍ୟ ଅଂଶ।
ପ୍ରକୃତରେ ଆପଣଙ୍କର କହିବା, ବ୍ୟକ୍ତ କରିବାର ଯେଉଁ ଭାବନା, ଯାହା ଜଣାପଡ଼ୁଛି, ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ଦେଖିନଥିଲେ, ମହାପ୍ରଭୁଙ୍କର ମହାକାର୍ତ୍ତିକରେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି। ଇଏ ହୁଏତ ପ୍ରସାଦ ପଟରେ ସବୁ ଆପଣଙ୍କର ବ୍ୟକ୍ତ କଥାରେ ମହାପ୍ରଭୁଙ୍କର ଇଏ ସ୍ୱୀକୃତ ଏବଂ ମହାପ୍ରଭୁ ଡକେଇଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ଇଚ୍ଛା ନହେଲେ, ଜଗନ୍ନାଥ କରୁଣା ନହେଲେ, ମହାଲକ୍ଷ୍ମୀ କରୁଣା ନହେଲେ ଆମେ କିଏ, ଇଏ କିଏ? କେତେବେଳେ ଦିନ ପରେ ଦିନ, ରାତି ପରେ ରାତି, କିନ୍ତୁ ସେଇ ଦିନ, ସେଇ ରାତି, ସେଇ ମୁହୂର୍ତ୍ତ ସ୍ମରଣୀୟ ହୁଏ ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କ ପାଖରେ ସେ ମୁହୂର୍ତ୍ତଟି କଟେ, ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କ ସ୍ମରଣରେ କଟେ ଏବଂ ଯେଉଁ ମୁହୂର୍ତ୍ତ।
ଜଗନ୍ନାଥଙ୍କର ସଂଯୋଗର ସଂସ୍ପର୍ଶରେ ତାଙ୍କ ଗହଣରେ କଟେ, ସିଏ ହେଉଛି ଅତି ଦିବ୍ୟ ଅନୁଭୂତି, ଦିବ୍ୟ ମୁହୂର୍ତ୍ତ। ଏ ମୁହୂର୍ତ୍ତ କେବେ ବି ଭୁଲିବାର ନୁହେଁ।
ପ୍ରକୃତରେ ଏ ମୁହୂର୍ତ୍ତକୁ, ଏ ସଫଳତାକୁ, ଏ ସ୍ୱପ୍ନକୁ ପ୍ରତ୍ୟେକ ଲୋକ ସଫଳତା ମୁହୂର୍ତ୍ତକୁ ଖୋଜିଛନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦ ଖୋଜିଛନ୍ତି, କିଏ କେଉଁ ମାଧ୍ୟମରେ। ଆପଣ କହୁ କହୁ କହିଲେ ମୁଁ ପ୍ରଭୁଙ୍କ ଉପରେ ଅଭିମାନ କରେ, ସେ ଅଭିମାନରୁ ଏତେ ଆତ୍ମୀୟତା ରହିଛି, ସେ ଅଭିମାନରୁ ଆପଣ ମାନ ସମ୍ମାନ ଧନ ସବୁକିଛି ପାଇଛନ୍ତି।
କ'ଣ ଆଉ କହିବି, ପ୍ରଭୁ ସବୁ ଦେଇଛନ୍ତି, ମୋ ଜୀବନର ମୋଡ଼ ପରିବର୍ତ୍ତନ କରିଛନ୍ତି। ମୁଁ ଆରମ୍ଭ କରିଥିଲି ଅଭିନେତା ହିସାବରେ, ଅଭିନୟ ହେବାର ଇଚ୍ଛା ଥିଲା, ବହୁତ ବଡ଼ ଅଭିନେତା ନିର୍ଦ୍ଦେଶକ ହେବାର ଇଚ୍ଛା ଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଏମିତି ଜୀବନର ମୋଡ଼ ବଦଳାଇ ଦେଲେ ଯେ ମୁଁ ତାଙ୍କ ପାଇଁ ଗୀତ ଲେଖୁଛି, ତାଙ୍କ ପାଇଁ ଗୀତ କରୁଛି, ତାଙ୍କ ଭାବନାରେ ଅଛି ଏବଂ ରାତି ପାହିଲେ ତାଙ୍କରି କଥା, ତାଙ୍କରି ଚିନ୍ତା, ତାଙ୍କ ଭାବନାରେ ଗୀତଟିଏ ରାତିଟିଏ, ଦିନଟିଏ ରାତିଟିଏ, ଗୀତଟିଏ ମୋର। ଇଏ ହେଉଛି ମୋର ଅଭିଜ୍ଞା, ମୋର ଜୀବନର ଏଇ ମୁହୂର୍ତ୍ତର ଏଇଆ ହିଁ ଚାଲିଛି ମୋର ବର୍ତ୍ତମାନ।
ପ୍ରକୃତରେ ସଂସାର କ'ଣ ସବୁ ଭୁଲି ଯାଇ ଆପଣ ଗୀତ ଏବଂ ପ୍ରଭୁ ଆଉ ଆପଣଙ୍କର ଭାବନା ଭିତରେ ବୁଡ଼ି ଯାଇଛନ୍ତି।
ଏଇଟା ହିଁ ତ ଶେଷ କଥା, ଏଇଟା ହିଁ ଆରମ୍ଭ, ଆଉ ତ କିଛି ନାହିଁ କଥା। ଆମେ ଯେତେ ନିଜକୁ ବହୁତ ବଡ଼ ଭାବିଲେ ବି, ଯିଏ ଯେତେ ବଡ଼ ଭାବିଲେ ବି, ଯେଉଁ ବଡ଼ ଭାବିଲେ ବି, ବଡ଼ ଦାଣ୍ଡରେ ପାଦ ଦଉ ଦଉ ସେ ବଡ଼ଟା ଛୋଟ ହେଇଯାଏ। ମୁଁ ଯେଡ଼େ ବଡ଼ ହେଇଥାଉ, ମୁଁ ଯାହା ହେଇଥାଏ, ମୁଁ କ'ଣ କ'ଣ ହେଇଛି ମୁଁ ଜାଣିନି, ବଡ଼ ଦାଣ୍ଡରେ ପାଦ ଦଉ ଦଉ ଶ୍ରୀମନ୍ଦିରକୁ ଆସୁ ଆସୁ ଅରୁଣ ମନ୍ଦିର ଛୁଁ ଛୁଁ 22 ପାହାଚରେ ଛୁଁ ଛୁଁ ନିଜେ ଏତେ ଛୋଟ ହେଇଯାଏ ମଣିଷ, ନିଜର ଅହଙ୍କାର କୁଆଡ଼େ ମାଟିରେ ମିଶିଯାଏ। ଏଠି ମୁଁ କିଏ, ମୁଁ କ'ଣ ଏଠି, ଏଡ଼େ ବଡ଼ କଥା, ଏଡ଼େ ବଡ଼ ଯୁଗ ଯୁଗର କେତେ ଯୁଗର କେତେ ବଡ଼ ଧାମ, କେତେ ବଡ଼ କଥା, କେତେ ଲୋକ ଲକ୍ଷ ଲକ୍ଷ ହଜାର ହଜାର କୋଟି କୋଟି ଲକ୍ଷ ମୋ ଆଗରୁ ଆସି ଯାଇଛନ୍ତି, ମୋ ଆଗରୁ ବି ପରେ ଆସିଯିବେ। ମୁଁ ତ ନଗଣ୍ୟ, ମାନେ ଅତି କହନ୍ତି ଅତି, ମାନେ ମୁଁ କ'ଣ, ମୁଁ କିଛି ବି ନୁହେଁ।
ପ୍ରକୃତରେ ଅଧମର ଭାବ, ପତିତର ଭାବ ଏ କ୍ଷେତ୍ରରେ ଆସେ, ସେଇଥିପାଇଁ ମହାପ୍ରଭୁ ପତିତପାବନ ବାନା ରଖିଛନ୍ତି। ଆପଣ ଯେଉଁ କଥାଟି କହିଲେ ସବୁ କିଛି ଭୁଲିଯାଏ, ମତେ ଏଠି ଅଧମ ମୁଁ ହେଇଯାଏ, ପ୍ରକୃତରେ ଏଠିକି ଆସିଲେ ବାସ୍ତବତାକୁ ମଣିଷ ଫେରି ଆସେ।
ଏଇଟା କଥା ହେଉଛି, ଆମେ ଯେତେ ଯୁଆଡ଼େ ଯାହା କଲେ ବି, ଯେଉଁ ସଂସାର ଭିତରେ ରହିଲେ ବି, ଆମ ସଂସାର ଜଞ୍ଜାଳ ଦାୟିତ୍ୱ ଭିତରୁ ଯେତେବେଳେ ଆମେ ଅଲଗା ହେଇଯାଉ, ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁ, ଯେଉଁ ଶ୍ରୀମନ୍ଦିରରେ ଆସୁ, ସେତେବେଳେ ମୁଁ ଏକା ହେଇଯାଏ। ମୁଁ କହିଛି ଆଗରୁ, ସଖା ଥରୁଟିଏ ଦେ ଏକା ଥରୁଟିଏ ଦିଅ ଦେଖା, ମୁଁ ତମକୁ ଏକାନ୍ତରେ ଦେଖା କରିବାକୁ ଚାହେଁ। ମୋ ଚାରିପଟେ ଯାକ ମୋର ଆତ୍ମୀୟ ସ୍ୱଜନ, ଚାରିପଟେ ଗହଳି, କିନ୍ତୁ ମୁଁ ଏକା। ସେ ଯୋଉ ଏକା ଏକ ଯୋଉ ଭାବଟା, ସେଇଟା ହିଁ ହେଉଛି ପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କର ଭାବନା। ସମସ୍ତେ ଥାଇକି ବି ଯଦି ମୁଁ ଆପଣଙ୍କ ପାଖରେ ଅଛି, କେବଳ ଆପଣଙ୍କୁ ଦେଖୁଛି, ଆପଣଙ୍କ କଥା ଭାବୁଛି, ତ ମୁଁ ସେଇ ଏକାକୀ ଅଛି ଆଉ ଏକୁଟିଆ ରହିବାକୁ ଚାହେଁ ଯେ ମୁଁ ଥାଉ ପଛେ ସଂସାର ଦୁନିଆ ପୃଥିବୀ ମୋ ଚାରିପଟେ, କିନ୍ତୁ ମୋତେ ମୋ ଭିତରେ ଆଉ ମୋ ବାହାରେ କେବଳ ଜଗନ୍ନାଥ ଭାବ ଥାଉ, ଜଗନ୍ନାଥମୟ ହଉ। ଜୟ ଜଗନ୍ନାଥ।
ପ୍ରକୃତରେ ସମସ୍ତେ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପାଆନ୍ତି। ସେଇ ପରମ ବ୍ରହ୍ମ ବ୍ରହ୍ମ କ୍ଷେତ୍ରରେ ସିଏ ବିଭିନ୍ନ ପ୍ରକାର ବ୍ରହ୍ମତ୍ୱ ନାମରେ ରହିଛନ୍ତି, କିନ୍ତୁ ଆପଣ ଶବ୍ଦ ବ୍ରହ୍ମ ଭାବରେ ତାଙ୍କର ସାନ୍ନିଧ୍ୟ, ତାଙ୍କର କରୁଣା ପାଇଛନ୍ତି।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଯୋଉ ସମ୍ପୂର୍ଣ୍ଣଲକ୍ଷ୍ମୀର ବିଚାରକ ଦାୟିତ୍ୱ କରିଥିବା ଆଉ ଜଣେ ବିଚାରକ ମଧ୍ୟ ରହିଛନ୍ତି ଏବଂ ପ୍ରଥମେ ସେ ବିଚାରକମାନଙ୍କୁ ଯିବା ପୂର୍ବରୁ ଯିଏ ଏ ରିଆଲିଟି ଶୋର ସମ୍ପୂର୍ଣ୍ଣଲକ୍ଷ୍ମୀର ଉପସ୍ଥାପିକା ଭାବରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିବରଣୀ ପ୍ରଦାନ କରିଥାନ୍ତି, ଯେଉଁମାନେ ଲକ୍ଷ୍ମୀ ହେବାକୁ ଆସିଥାନ୍ତି ଏବଂ ବିଚାରକମାନେ ଯେଉଁ ବାଛିଥାନ୍ତି ସମ୍ପୂର୍ଣ୍ଣଲକ୍ଷ୍ମୀକୁ, ସମସ୍ତଙ୍କର ପରିଚୟ, ସମସ୍ତଙ୍କର ସମ୍ପୂର୍ଣ୍ଣ ପ୍ରମାଣ ଉପସ୍ଥାପିକା ଦେଇଥାନ୍ତି। ସେଇ ଉପସ୍ଥାପିକା ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ସିଏ ବି ଶ୍ରୀକ୍ଷେତ୍ର, କାରଣ ରିଆଲିଟି ଶୋ ସମ୍ପୂର୍ଣ୍ଣଲକ୍ଷ୍ମୀର ସମସ୍ତ ଟିମ୍ ଆସି ପହଞ୍ଚିଛନ୍ତି ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ମହାକାର୍ତ୍ତିକ ମାସରେ। କ'ଣ କହିବେ ଆପଣ, ଉପସ୍ଥାପିକା ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି ଯେ ରିଆଲିଟି ଶୋ ସମ୍ପୂର୍ଣ୍ଣଲକ୍ଷ୍ମୀର ଉପସ୍ଥାପିକାର ଦାୟିତ୍ୱ ବହନ କରି ଆପଣ କ'ଣ ଅନୁଭବ କରନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଓଡ଼ିଆମାନଙ୍କୁ ବହୁତ ବହୁତ ନମସ୍କାର ଆଉ ସମ୍ମାନ। ସିଦ୍ଧାର୍ଥ ଟିଭି ଦ୍ୱାରା ପ୍ରସାରିତ ସମ୍ପୂର୍ଣ୍ଣଲକ୍ଷ୍ମୀ ଦୀର୍ଘ 5 ବର୍ଷ ଧରି ସମଗ୍ର ଓଡ଼ିଶାବାସୀ ଏବଂ ଓଡ଼ିଶାରେ ବାହାରେ ରହୁଥିବା ଓଡ଼ିଆମାନଙ୍କର ଅଜସ୍ର ଭଲ ପାଇବା ସାଉଣ୍ଟିଛି ଏବଂ ସେଇ ଧାରାରେ ଏଇ ବର୍ଷ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ ଏବଂ ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ସୀତାରାମ ସାର୍ ଆଉ ନମିତା ମ୍ୟାଡାମଙ୍କର ଏଇ ଯେଉଁ ପରିକଳ୍ପନା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏହା ନିହାତି ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ସାଧାରଣ ଗୃହିଣୀମାନଙ୍କର ଯେଉଁ ଅସାଧାରଣ ପ୍ରତିଭା ରହିଛି ଆଉ ଯେଉଁଟା ବେଳେବେଳେ ଲୋକଲୋଚନକୁ ଆସିପାରେନି, ତାକୁ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ଏଇଟା ଗୋଟେ ମଞ୍ଚ, ଏଇଟା ଗୋଟେ ପରିଚେଷ୍ଟା। ଏବଂ ଏଇଟା ଆଜି ଗୋଟେ ଏମିତି ମଞ୍ଚରେ ଆସି ପହଞ୍ଚିଛି ଯେଉଁଠିକି ଆମକୁ ସେ ସୌଭାଗ୍ୟ ପ୍ରାପ୍ତ ହୋଇଛି ଯେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆଜି କାର୍ତ୍ତିକ ମାସରେ କରିବା ପାଇଁ ଆସିଛୁ, ଆମର ସବୁ ପ୍ରତିଯୋଗୀମାନଙ୍କ ସହିତ, ଆମର ଆର୍ଟିଷ୍ଟମାନଙ୍କ ସହିତ, ଆମ ଟେକ୍ନିସିଆନ୍ ଟିମ୍ମାନଙ୍କ ସହିତ। ତେଣୁ ଏଇଟା ମୋତେ ଲାଗେ ଯେ ଏଇଟା ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଏଇଟା କେବଳ ଗୋଟେ ତାଙ୍କର ହିଁ ଲୀଳା, because ତାଙ୍କ ବିନା ଆଉ ତାଙ୍କ ବିନା ସହମତି, ତାଙ୍କ ବିନା ମତରେ ଆମେ କେବେ ବି ଏ ସୁଯୋଗ ପାଇନଥାନ୍ତୁ। ଯେଉଁଭଳି ଭାବରେ ଭିଡ଼ ହେଇଛି କାଳିଆକୁ ଦେଖିବା ନିହାତି ଏଇଟା ଗୋଟେ ସୌଭାଗ୍ୟର କଥା।
ଶ୍ରୀକ୍ଷେତ୍ରକୁ ଅନେକ ଥର ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଅନୁଭବ ପାଇଛନ୍ତି। ଆଜି ଅନୁଭବ?
ଆଜିର ଅନୁଭବ ନିଆରା, କାହିଁକିନା ମୁଁ ଯେବେ ଯେବେ ଆସେ, ବାହାଘର ପୂର୍ବରୁ ମୋ ବାପା ମାଆଙ୍କ ସହିତ, ଜେଜେମା, ମୋ ଦାଦା ଖୁଡ଼ିମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଆସୁଥିଲି। ଦୀର୍ଘ 2 ବର୍ଷ ଧରି ଯେତେବେଳେ ବାହା ହେଇକି ମୁଁ ପ୍ରଥମ କାଳିଆକୁ ଦେଖିବାକୁ ଆସିଥିଲି, ସେତେବେଳେ ବି ଏଇଠି ଆପଣ ଏମିତି ଠିଆ ହେଇଥିଲେ ଜୟ ଜଗନ୍ନାଥ ଟିଭିରେ, ମୁଁ ମୋର ଅନୁଭବଟି କହିକି ଯାଇଥିଲି। ତେଣୁ ଆଜି ଆଉ ଗୋଟେ ନିଆରା ଅନୁଭବ, ଯେହେତୁ ମୋ ନା ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ବାପା ମା କେହି ଆସୁନାହାନ୍ତି, ବରଂ ଆଜି ମୁଁ କାଳିଆକୁ ମୋର ଯେଉଁ ଟିମ୍ ମେଟ୍, ଯେଉଁମାନଙ୍କ ସହିତ ମୋ କର୍ମଜୀବୀ ଜୀବନଟି ମୋର ଯେଉଁମାନଙ୍କ ସହିତ ଅଧିକାଂଶ ସମୟ ବିତେ, ସେଇମାନଙ୍କ ସାଙ୍ଗରେ ଆସିଛି। ତେଣୁ କାଳିଆ ପାଇଁ ଯେଉଁ ଜୀବନଟି, କଳାକାର ଜୀବନଟି ପାଇଛି, ସେଇ ମାନଙ୍କ ସହିତ ଆସିବା ନିହାତି ଗୋଟେ ଭାବବିହ୍ୱଳ କଥାଟିଏ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆମେ କହୁଥିଲେ ବିଚାରକ ବିଚାରିକା ମାନେ ଅଛନ୍ତି, ନିଶ୍ଚିତ ଭାବରେ ଆଉ ଜଣେ ବିଚାରକ ଦାୟିତ୍ୱ ବହନ କରିଥିବା ଆପଣମାନଙ୍କର ପ୍ରିୟ, କାହିଁକିନା ଜଣେ ଅଭିନେତ୍ରୀ ହିସାବରେ, ଜଣେ ଉପସ୍ଥାପିକା ହିସାବରେ ଏବଂ ଜଣେ ସୁଲେଖିକା ହିସାବରେ ମଧ୍ୟ ଅନେକ କିଛି କଳା ରଖିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ। କ'ଣ କହିବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ବିଚାରକ ଭାବେ ଆପଣ ବସିଥାନ୍ତି, ସେତେବେଳର ଅନୁଭବ କ'ଣ କହିବେ?
ପ୍ରଥମେ ମୋର ଅହୋ ଭାଗ୍ୟ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଭାଇନା, ଆପଣଙ୍କୁ ମଧ୍ୟ ମୋ ପ୍ରଣାମ। ଆଉ ମାନେ ମୁଁ କିଛି କହିବା ପୂର୍ବରୁ ଏତିକି କହିବି, ମୋ ଭାବନା କଥା, ସେ ଗୋଟେ ସାଧାରଣ ଭକ୍ତର କଥା। ମୋତେ ବହୁତ ତୃପ୍ତ ଆଜି ଅନୁଭବ କରୁଛି କାର୍ତ୍ତିକ ମାସରେ, ସ୍ପେଶାଲି ସିଦ୍ଧାର୍ଥ ଟିଭି ପାଇଁ ଏତେ ସୁନ୍ଦର ଦର୍ଶନଟି ଆମେ କଲୁ। ଆଉ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟିମ୍ ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା, ଅହୋ ଭାଗ୍ୟ।
ପ୍ରକୃତରେ ଆଜି ଏଡ଼େ ବଡ଼ ସଫଳତା ଆପଣ ପାଇଛନ୍ତି ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେ କି ଇଏ ଏକ ରିଆଲିଟି ଶୋ, ଯେ କି ଘରେ ଘରେ ପ୍ରତ୍ୟେକ ଲୋକ ଯେମିତି ଗୋଟେ ଲକ୍ଷଣଯୁକ୍ତ ହେବା ଦରକାର ସେ ଶିକ୍ଷା ପାଉଛନ୍ତି। ସେଠି ଆପଣ ବିଚାର କରିକି ଅନୁଭବ ପାଇଛନ୍ତି ଯେ ମହାପ୍ରଭୁଙ୍କ କରୁଣା ଆଜି ରହିଛି ବୋଲି ଆଜି ଦର୍ଶନ ପାଇଁ ଆସିଛନ୍ତି।
ଆଜ୍ଞା, ମୁଁ ତ ଏଇ ମାଟିର ଝିଅ, ଜନ୍ମ ମୋର ଓଡ଼ିଶା ବାହାରେ ହେଲେ ବି ମୁଁ ପୁରୀ ଝିଅ। ଆଉ ବହୁତ ଶାନ୍ତି ଲାଗେ, ପୁରୀ ମାଟିରେ ଜନ୍ମ ନେଇଛି, ପୁରୀ ମାଟିରେ ମିଶିବାର ହିଁ ସ୍ୱପ୍ନ ମୋର। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ପତିତପାବନ ଦର୍ଶନ କରିଦେଇକି ଶାନ୍ତିରେ ଚାଲିଯାଏ। ଏକାଦଶୀ ହଉ, ସଂକ୍ରାନ୍ତି ହଉ, ଭଉଣୀ ସାଙ୍ଗରେ ମୁଁ ସ୍କୁଟିରେ ଦର୍ଶନ କରିବାକୁ ପଳେଇ ଆସେ, ସୁବିଧା ହୁଏ। କିନ୍ତୁ ମନ୍ଦିର ଭିତରକୁ ତା ଡୋରି ନ ଲାଗିଲେ ଯୋଗ ଫିଟେନି। ସୋ ଯୋଗ ଏତେ ସୁନ୍ଦର ଫିଟିଛି ଆଜି। ଆଉ ଟିକେ ସମସ୍ତେ ଭାଇମାନେ ଥିଲେ, ସହଯୋଗ ବଳରେ, ସ୍ନେହ ଶ୍ରଦ୍ଧାରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯୋଉ ସମସ୍ତେ ନାମ ଉଚ୍ଚାରଣ କରି ଦର୍ଶନ କରିକି ଆମେ ଆସିଲୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ସମସ୍ତଙ୍କୁ ମିଳିଛି ଆଉ ବହୁତ ଭଲ ଲାଗିଛି। ଆଉ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏବଂ ସର୍ବପ୍ରଥମେ ସତ କହୁଛି, ଗୋଟେ ମନର କଥା, ଜଗନ୍ନାଥଙ୍କ ଭକ୍ତ ହିସାବରେ କହୁଛି, କାରଣ କାଳିଆ ଏମିତି ସମସ୍ତଙ୍କ ବଡ଼ ଭାଇ ହିସାବରେ ରୂପରେ ସେ ଅଛି, ମୋର ମଧ୍ୟ ବଡ଼ ଭାଇ। ମୁଁ କହିଲି ମୁଁ ଆସିବି ଯେତେବେଳେ ମୋ ଭାଇ ଭଉଣୀ ଦୂରରୁ ଆସିଛନ୍ତି, ଯେତେବେଳେ ସମସ୍ତେ ଶାନ୍ତିରେ ଦର୍ଶନ କରି ଯିବୁ, ଏ ଗହଳି କେମିତି, କାରଣ କାର୍ତ୍ତିକ ମାସ ମାନେ ଏଇଟା ଅପୂର୍ବ ଦର୍ଶନ, ଅପୂର୍ବ ଭାଗ୍ୟ ଆମର। ସୋ ସେତିକି ଭିତରେ ଦର୍ଶନ ଆମେ ପାଇଲୁ, ମନ୍ତ୍ରମୁଗ୍ଧ ଲାଗୁଛି, ବହୁତ ସାରା ଆଶୀର୍ବାଦ ଉର୍ଜା ନେଇକି ଯାଉଛି। ଆଉ ମୋ ବାବା ଯିବାର 4 ବର୍ଷ ପରେ ମୁଁ ବୋଧେ ବହୁତ ଦିନ ପରେ ରଥ ସମୟରେ ମୁଁ ଦର୍ଶନ କରିଦିଏ ତିନି ଠାକୁରଙ୍କୁ ରଥ ଉପରେ ପତିତପାବନ ଦର୍ଶନ କରେ। ଏତେ ଦିନ ପରେ ଭିତରକୁ ଆସିଲି, ଆସିବେ ଆସିବେ ସବୁବେଳେ, କାରଣ ମା ଆସିପାରୁନାହାନ୍ତି ଭିତରକୁ, ରଥ ସମୟ ଦର୍ଶନ କରନ୍ତି।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କର ଆଶୀର୍ବାଦ ଆହୁରି ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଭା ଶେଷରେ କହିବି, ନ କହିଲେ ମାନେ କ'ଣ କହିଲେ ମନ ଶାନ୍ତି ପାଇବନି, ଆତ୍ମା ଶାନ୍ତି ପାଇବନି। ସିଧା ଟିଭିକୁ, ସୀତା ସାର୍ଙ୍କୁ, ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକି ନା ସତ କହୁଛି, ଏଇ ଚ୍ୟାନେଲ ସକାଶେ, ଏଇ ଶୋ ସକାଶେ ଯଦି ମୁଁ ଏମିତି ବି ଟିକେ ସୁଯୋଗ ପାଇକି ନ ଆସିଥାନ୍ତି, ଯୋଗ ଫିଟି ନଥାନ୍ତା, ମୋତେ ଏଇ ଅପୂର୍ବ ଦର୍ଶନ ଏ ସମୟରେ ଗୋଟେ କଳାକାର ହିସାବରେ ମୁଁ ସେଇ ଗେଟଅପ୍ରେ ଆସିବାଟା ବି ହେଇପାରିନଥାନ୍ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ବିଚାରକ ଅଛନ୍ତି, ଆଉ ଜଣେ ବିଚାରକଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ମ୍ୟାଡ଼ାମ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ବିଚାରକ ମଣ୍ଡଳୀରେ ଆପଣ ବସିଛନ୍ତି, ଆଜି କିନ୍ତୁ ମହାପ୍ରଭୁଙ୍କର ଦ୍ୱାରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି। କଣ କହିବେ, କଣ ଅନୁଭବ ଏ ସମ୍ପର୍କରେ କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସମ୍ପର୍କରେ ଅନୁଭୂତି ବହୁତ ନିଆରା। ମାନେ ଆଜି ଯୋଉ ଧର୍ମ ମାସରେ ଆମେ ଆସି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇଠି ଜଜ୍ କ'ଣ, ଏଇଟା କାଳିଆର ଇଚ୍ଛା ବୋଲି ବୋଧେ ସେଇ ଶୋରେ ମୁଁ ଜଜ୍ ଅଛି, ରହି ଆସିଛି। ବଟ୍ କୋଉ ବର୍ଷ ସେ ସୁଯୋଗ ମିଳିନଥିଲା। ବଟ୍ ଏ ବର୍ଷ ଆମେ ଯାହାକୁ ଆମେ ଗୋଟେ ଯେମିତିକି ସିଦ୍ଧାର୍ଥ ଟିଭିରେ ସୀତାରାମ ସାର୍ ଲକ୍ଷ୍ମୀ ନାରାୟଣ ଏବଂ ନମିତା ମ୍ୟାଡ଼ାମକୁ ଲକ୍ଷ୍ମୀ ବୋଲି ମାନି ଆସିଛୁ। ତ ସେ ଲକ୍ଷ୍ମୀ ନାରାୟଣଙ୍କର ଚ୍ୟାନେଲରେ ସବୁବେଳେ ଲକ୍ଷ୍ମୀକୁ ସମ୍ମାନ ମିଳିଛି। ଆଉ ଆଜି ଆମମାନଙ୍କୁ ଗୋଟେ ଏମିତି ଦିନରେ ଗୋଟେ ସୁଯୋଗ ମିଳିଲା ଦର୍ଶନ କରିବା ପାଇଁ, ଆଉ ସବୁ ମହାପ୍ରଭୁଙ୍କର ଇଚ୍ଛା। ଏତେ ଖୁସି, ଏତେ ଆନନ୍ଦ ଲାଗୁଛି ଯେ ଲାଗୁଛି ସବୁ କିଛି ପୂର୍ଣ୍ଣ ହେଇଗଲା ଭଳିଆ।
ଆପଣ ବହୁତ ଖୁସି ଅଛନ୍ତି, ଯାହା ହଉ, ଧନ୍ୟବାଦ ଦେବି।
ଆଜି କାହିଁକି ନା ଦେଖନ୍ତୁ, ଆମ ଲକ୍ଷ୍ମୀ ଭିତରୁ କେତେ ଜଣ ଜଗନ୍ନାଥ ଆସିନଥିଲେ ବିବାହ ପରେ, ଏଇ ସୁଯୋଗ ସାର୍ ଆଉ ମ୍ୟାଡାମ ଦେଇଛନ୍ତି। ଜଗା ନିଜେ ତାଙ୍କୁ ଡକେଇଛି, ତାଙ୍କ ପାଇଁ ଆମେ ଆସିପାରିଛୁ। ଏଇଟା ହେଉଛି ଗୋଟେ ଅତି ଅଦ୍ଭୁତ କଥା, ଅତି ସୌଭାଗ୍ୟର କଥା। ସେଥିପାଇଁ କୋଟି କୋଟି ପ୍ରଣାମ ଜଣେଇବି କାଳିଆ ପାଖରେ। କାଳିଆ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ମୋ ଝିଅ ହବା ପୂର୍ବରୁ ମୁଁ ଆସିଥିଲି, ମୁଁ ପ୍ରେଗନେଣ୍ଟ ଥିଲି, 3 ମାସ ଆସିଥିଲି। ଆଜି ଦେଖନ୍ତୁ ମୋ ଝିଅକୁ ଛାଡ଼ିକି ଆସିଛି। କାଳିଆ ମାନେ ତା କୃପା ହଉ, ମୁଁ ବହୁତ ଜଲ୍ଦି ତାକୁ ବି ନେଇକି ଆସିପାରେ।
ନିଶ୍ଚିତ ମାଗୁଣୀ ପ୍ରଭୁଙ୍କ ଦ୍ୱାରେ ଯିଏ କରେ ଫେରିନି। ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ବିଚାରକ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କର ଅନୁଭବର କଥା ଆପଣ ଜାଣୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଜଣେ ଜଣେ ମହାଲକ୍ଷ୍ମୀଙ୍କର କୃପା ପାଇଛନ୍ତି ଆଜି ଶ୍ରୀକ୍ଷେତ୍ରକୁ ଆସି, ସେଇ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କ ଭିତରୁ ଜଣକୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯେତେବେଳେ ଆସିଛନ୍ତି, ଏଠି ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନରେ ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଆଜିର ଅନୁଭବ କଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବହୁତ ହି ଖୁସି ଲାଗୁଛି ଏଇଠି ପୁରୀକୁ ଆସିକି। ସବୁବେଳେ ଆମେ ବି ପ୍ରାୟ ଟାଇମ୍ ଆସୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଇଥରକ ଯେଉଁ ଭଳିଆ ଦର୍ଶନ ହେଇଛି ସେଭଳିଆ ଦର୍ଶନ କେବେ ବି ହେଇନଥିଲା। ବହୁତ ସୁନ୍ଦର ଦର୍ଶନ ହେଇଛି। ଆଉ ସତରେ ଭଗବାନଙ୍କ ଆଶୀର୍ବାଦକୁ ଆମେ ସାଙ୍ଗରେ ନେଇକି ଯାଉଛୁ, ଯେମିତି ଆଗକୁ ଆହୁରି ଅଧିକରୁ ଅଧିକ ଭଲ କରିପାରିବୁ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ ତାଙ୍କ କରୁଣା ବର୍ଷୁଥାଉ। ଧନ୍ୟବାଦ।
ଆପଣ ଚିନ୍ତା କରିଥିଲେ ପୁରୀକି ଆସି ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିହେବ ମହାକାର୍ତ୍ତିକରେ ବୋଲି?
କେବେ ବି ଏଇଟା ଭାବିନଥିଲୁ। ଏଇଟା ତ ସବୁଠୁ ମାନେ ଭିଡ଼ ଟାଇମ୍, ତ କେବେ ବି ଚିନ୍ତା ଆମେ ନ କରୁ କି ଏଇ ଭିଡ଼ ଟାଇମ୍ରେ ପୁରୀ ନ ଯିବା ପାଇଁ। ତ ମାନେ ସିଦ୍ଧାର୍ଥ ଟିଭିର ସେତିକି ପ୍ରଚେଷ୍ଟା ପାଇଁ ଆମେ ଆସିକି ଏଇ କାର୍ତ୍ତିକ ଭଳିଆ ପୁଣ୍ୟ ମାସରେ ଆସିକି ଏଠି ପହଞ୍ଚି ପାରିଛୁ, ଆଉ ଭଗବାନଙ୍କୁ ଏତେ ବଢ଼ିଆ ସେ ଦର୍ଶନ କରିପାରିଛୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏତେ ଭଲସେ ଦର୍ଶନ କରିପାରିଛୁ। ଆଉ ୟାଠୁ ବଡ଼ କଥା ଆଉ କିଛି ନାହିଁ।
ସଂସାରର ସବୁଠୁ ବଡ଼ ଈଶ୍ୱରଙ୍କର ଦର୍ଶନ। ଧନ୍ୟବାଦ ଦେବୀ। ପ୍ରକୃତରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଉ ଜଣେ ଯିଏ ଅଛନ୍ତି ପ୍ରସାଦ ପଟରେ ସମସ୍ତେ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପାୟଲ, ମୁଁ କଟକ ଦୋଳମୁଣ୍ଡେଇରୁ ଆସିଛି।
ଆଜି ଯୋଉଠି ଠିଆ ହେଇଛନ୍ତି ଆପଣ, ଏ ଦ୍ୱାର ହେଉଛି ସିଂହଦ୍ୱାର ମହାପ୍ରଭୁଙ୍କର। ତେଣୁ ଆପଣ ଆସିଛନ୍ତି ତାଙ୍କୁ ଦର୍ଶନ କରିବେ। କହିଲେ କିଛି ଅନୁଭବ କଲେ କିଛି?
ନିଶ୍ଚିତ, ମୁଁ ଆଗରୁ ବହୁତ ଥର ପୁରୀ ଆସିଛି, ମୋ ସ୍ୱାମୀଙ୍କ ସହିତ, ମୋ ଫ୍ୟାମିଲି ସହିତ ବହୁତ ଥର ଆସିଛି, କିନ୍ତୁ ଆଜି ଯେଉଁ ଆସିଲି ମୋତେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମା ସୁଭଦ୍ରା, ବଳଭଦ୍ର ତିନି ଠାକୁର ଏକା ସାଙ୍ଗରେ ଦର୍ଶନ ଦେଲେ। ମୁଁ ଯେତେ ଥର ଆସେ ଜଣଙ୍କୁ ଦେଖିପାରେ, ଏମିତି ଏତେ ଭିଡ଼ ଥାଏ। ଆଜି ବି ଭିଡ଼ ଥିଲା, କିନ୍ତୁ ମୁଁ ତିନି ଠାକୁରଙ୍କୁ ଏକାଠି ଦର୍ଶନ କରି ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଆମକୁ ଏମିତି ଗୋଟେ ଅପରଚ୍ୟୁନିଟି ଦେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 5ରେ, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ।
ଜଣେଇବାକୁ ଚାହୁଁଛି।
ଅନେକ ଦିନ ଗତି କରିଛି, କିନ୍ତୁ ଆଜିର ଦିନ ଆପଣଙ୍କର ମନେ ରହିବ।
ନିଶ୍ଚିତ ମନେ ରହିବ। ମୁଁ ଏଇଟା ସବୁଦିନ ପାଇଁ, ମୁଁ ବହୁତ ବୁଢ଼ୀ ହେଇଯିବି କି କିଛି ବି ହେଇଯିବି, କିନ୍ତୁ ଆଜି ଆସିଥିଲି ବୋଲି ବହୁତ ଡିଷ୍ଟ୍ରିକ୍ଟରୁ ବହୁତ ପିଲା, ଟ୍ୟାଲେଣ୍ଟେଡ୍ ପିଲା ସବୁ ବଛା ହେଇଛନ୍ତି। ଆମେ ସବୁ ଏକାଠି ହେଇକି ଆସିଛୁ। ଏଇ ଦିନ କେବେ ବି ଭୁଲି ହବନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛନ୍ତି, ସ୍ୱାଗତ କରିବା। ପ୍ରକୃତରେ ଲକ୍ଷ୍ମୀଙ୍କର ଯୋଉ କରୁଣା କୃପା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସାଗରିକା।
ହଁ,
ମୁଁ ଆସି ହ୍ୟାଲୋ।
ଯେତେବେଳେ ଆପଣ ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ନାଇଁ, କେତେ ଖୁସି ହେଇଯାଇଥିଲେ କଥା ଶୁଣି ଆପଣ ପୁରୀ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ?
ବହୁତ ଦିନରୁ ମନରେ ଇଚ୍ଛା ଥିଲା, ମୁଁ ଆସିଥିଲି ମୋ ସ୍ୱାମୀଙ୍କ ସହିତ, କିନ୍ତୁ ଆଜି ଆସିକି ଯେଉଁ ମନର ମାନେ ଇଏ ଭାବ ବିହ୍ୱଳ ହେଇଯାଉଛି। ଜଗତର ନାଥ ଜଗନ୍ନାଥ ସିଏ, ତାଙ୍କ କୃପାରୁ ଏଇଠି ମୁଁ ଆସିକି ପହଞ୍ଚି ପାରୁଛି। ବହୁତ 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 ମୁଁ ଖୁସି ଅଛି, ନିଜକୁ ଧନ୍ୟମାନ କରୁଛି। ମୋ ପାଦ ପଡ଼ିଛି ଏଠି ଆସିକି।
ପୁରୀ କ'ଣ ପ୍ରଥମେ ଆସିଲେ?
ଆସିଥିଲି, କିନ୍ତୁ ଯେବେ ଆସେ ବି ପୁରା ଜଗାର ଦର୍ଶନ ମାନେ ସେ କ'ଣ ଅଲଗା ଭାବନା ଆମ ଭିତରକୁ ଆସେ, ଭାବନା ଭାବ ବିହ୍ୱଳ ହେଇଯାଆନ୍ତି ଲୋକ।
ହଉ, ଭାବ ବିହ୍ୱଳ ଠାକୁର ହେଉଛନ୍ତି ଜଗନ୍ନାଥ, ଆପଣଙ୍କୁ ସେଇ ଭାବରେ ବାନ୍ଧି ଦେଇଛନ୍ତି, ଏ ଅନୁଭବ ହେଲା।
ବହୁତ।
ବହୁତ ବହୁତ ଧନ୍ୟବାଦ ଦେବି। ସମ୍ପୂର୍ଣ୍ଣ ଲକ୍ଷ୍ମୀ, ନିଶ୍ଚିତ ଭାବରେ ଆଉ ଜଣେ ଲକ୍ଷ୍ମୀଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଣୀ, ମୁଁ ଭଦ୍ରକରୁ ଆସିଛି।
ସମସ୍ତଙ୍କର ଭାବନା କଥା ପ୍ରଭୁଙ୍କୁ ଦର୍ଶନକୁ ନେଇ କହୁଛନ୍ତି, ଆପଣ ସେମିତି ପ୍ରଭୁଙ୍କ ଦର୍ଶନ ଆଜି ଏକତ୍ରିତ ହେଇ ଆସିଛନ୍ତି, କିନ୍ତୁ ସମସ୍ତଙ୍କର ଭାବନା ଭିନ୍ନ। ଆପଣଙ୍କର କେମିତି ଭାବନା ରହିଛି?
ମୋ ଭାବନା, ମୁଁ ଆଜି ଆସିଛି, ମାନେ ମୋ ବାହାଘର ପରେ ଫାର୍ଷ୍ଟ ଟାଇମ୍ ବି ଆସିଛି ମୋ ସ୍ୱାମୀଙ୍କ ସାଙ୍ଗରେ। ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି କି ମୋ ସ୍ୱାମୀଙ୍କ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 6 ବର୍ଷ ପରେ ଆସିଛି। ଆଜି ମୋ ପୁଅର ବି ଚୁଟି ପକେଇଲି, ମୁଁ ବହୁତ ଖୁସି ଅଛି।
ପ୍ରଥମ ଥର ଆପଣ ପୁରୀକି ଆସିଛନ୍ତି, ପୁଣି ଦୁଇଟି କାର୍ଯ୍ୟ, ଗୋଟିଏ ପ୍ରଭୁଙ୍କ ଦର୍ଶନ ଆଉ ଗୋଟେ ଚୁଟି ପଟେଇବା ପୁଅର।
ଫାର୍ଷ୍ଟ ଟାଇମ୍ ବି ବାହାଘର ପରେ। ଆଜ୍ଞା, ମୁଁ ଚୁଟି ମୁଣ୍ଡନ ହେଲା, ଚୁଟି ପକା ହେଲା ଆଜି।
ହଁ, ତାହେଲେ ଆଜି ଦିନଟା ଆପଣଙ୍କ ପାଇଁ ବିଶେଷ ଦିନ ରହିବ।
ବହୁତ ବହୁତ ଆଜି ଭଲ ଦିନ ମୋ ପାଇଁ, ବହୁତ ଭଲ ଦିନ।
ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯେତେବେଳେ ଆପଣ ଭାଗ ନେଲେ, ଭାବିଥିଲେ ଏଭଳି ଗୋଟେ କାର୍ଯ୍ୟକ୍ରମ, ଏଭଳି ଗୋଟେ ଇଏରେ ମୁଁ ଭାଗ ନେବି ବୋଲି?
ମୁଁ ବହୁତ ମାନେ ବହୁତ ଚେଷ୍ଟା କରୁଥିଲି ଆସିବା ପାଇଁ, ବହୁତ ମାନେ ଆସୁ ଆସୁ ଅଧା ଆଉ ଯାଇପାରୁନି, ଆସୁନଥିଲି। କିନ୍ତୁ ଆଜି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ, ସିଦ୍ଧାର୍ଥ ଟିଭି ମାଧ୍ୟମରେ ମୁଁ ଆଜି ପ୍ରଭୁକୁ ଦର୍ଶନ କରିଛି। ମୋ ସ୍ୱାମୀଙ୍କ ସାଙ୍ଗରେ ଆସିଛି, ମୋ ପୁଅର ଚୁଟି ପକେଇବା ଥିବାରୁ ମୁଁ ବହୁତ ଖୁସି ଅଛି।
ଗୋଟିଏ ଧାମ ଗୋଟିଏ କ୍ଷେତ୍ର, ଗୋଟିଏ ଧାମ ଗୋଟିଏ କ୍ଷେତ୍ରର ସୁଯୋଗ ଆପଣଙ୍କୁ ଭଗବାନ ଦେଲେ।
ଫାଷ୍ଟ କହିବି ମୁଁ ସୀତାରାମ ସାର୍, ନମିତା ମ୍ୟାମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି କି ମୁଁ ତାଙ୍କରି ପାଇଁ ଆଜି ଫାଷ୍ଟ ଟାଇମ୍ ପାଇଁ ପୁରୀ ଆସିପାରିଲି, ମୋ ପୁଅର ଚୁଟି ପକେଇ ପାରିଲି। ମୁଁ ସୁଯୋଗ ବହୁତ ଥର ଆସୁଛି, ଅଧା ବାଟରୁ ପଳଉଛି, ମୁଁ ଆସିପାରୁନି, ଠାକୁରଙ୍କୁ ଦର୍ଶନ କରିପାରୁନି। ନମିତା ମ୍ୟାମ୍କୁ ବହୁତ।
ପ୍ରଭୁ ଯେତେବେଳେ ପ୍ରଭୁଙ୍କର ଯୋଗ ହୁଏ ସେତେବେଳେ ଦର୍ଶନର ଯୋଗ ହୁଏ। ଧନ୍ୟବାଦ ଦେବି। ପ୍ରକୃତରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ସମସ୍ତ ଲକ୍ଷ୍ମୀ ଅଛନ୍ତି। ଆଉ ଜଣେ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଇଏ ପ୍ରଭୁଙ୍କର କୃପା, ସମସ୍ତେ ଲାଭ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମୁଣ୍ଡରେ ଓଢ଼ଣା ଦେବେ।
ନିହାତି ଭାବେ।
ହଁ, ଆପଣଙ୍କ ନାଁ ଟିକେ କହିଲେ?
ହଁ, ମୋ ନାଁ ଜୟସ୍ମିତା ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। ଆଜି କାଳିଆଙ୍କର ଦର୍ଶନ,
ଶାଶୁଘର ଢେଙ୍କାନାଳ।
କଣ କହିବେ ଦର୍ଶନ ସମ୍ପର୍କରେ ଆଉ ପ୍ରଭୁଙ୍କୁ ନିଜର କରିବା ସମ୍ପର୍କରେ? କେମିତି ନିଜର ନିଜର ଲାଗିଲେ ମହାପ୍ରଭୁ?
ପ୍ରଭୁ ତ ନିଜର, ଆଉ ଲାଗିବେ କ'ଣ? ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ବହୁତ ଅନୁଭୂତି ନେଇକି ମୁଁ ମାନେ ଘର ଲୋକଙ୍କ ସାଙ୍ଗରେ ବହୁତ ଥର ଆସିଛି, କିଛି ନା କିଛି ଅନୁଭୂତି କହିବା ପାଇଁ ଆସେ, କିଛି ପ୍ରୋବ୍ଲେମରୁ ହଉ କିଛି ପାଇଁ କହିପାରେନି। ଆଜି ମୋତେ ସୁଯୋଗ ଦେଇଥିବାରୁ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟିମ୍ ତରଫରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ଅନୁଭୂତି ଗୋଟେ ମୁଁ ଛୋଟ ଅନୁଭୂତି କହୁଛି। ଘର ଲୋକଙ୍କ ସାଙ୍ଗରେ ପୁରୀ ଆସିଥିଲୁ ଆମେ, ଆମ ଫ୍ୟାମିଲି ନିଜ କାରରେ ଆସିଥିଲୁ।
ତ ଗଲାବେଳକୁ ଆମର ଆକ୍ସିଡେଣ୍ଟ ହେବାକୁ ଯାଉଥିଲା, ଗୋଟେ ବସ୍ ଆମକୁ ସାଇଡ଼୍ ମାରି ଦେଉଥିଲା, ତ ବହୁତ ଇଏରେ ବଞ୍ଚି ଯାଇଥିଲୁ। ତ ଆମେ ଜାଣିଛୁ ଥରେ ନୁହେଁ, ଦୁଇ ଦୁଇ ଥର, ତିନି ତିନି ଥର ଏମିତି ଆମ ସାଥିରେ ହେଇଛି। ଆସିଛୁ ଆଉ ଭଲରେ ଭଲରେ ଯାଇଛୁ ବି। ସବୁବେଳେ ଆସୁ, ଜଗା ଗୁଡ଼ାକୁ ଆସିଛୁ, ଭଲରେ ଭଲରେ ଆମେ ଯେମିତି ଦର୍ଶନ କରିକି ଯାଉ। ଆଉ ଜଗା ଭଲରେ ଭଲରେ ଆମେ ପହଞ୍ଚି, କାହାର କିଛି କ୍ଷତି ହେଇନି। ସାଇଡ଼୍ ଦଉ ଦଉ ବସ୍ ଆମେ ଅଳ୍ପକେ ସାଇଡ଼୍ ଗାଡ଼ି କିଛି ହେଇନି, ଭଲସେ ଭଲସେ ଘରକୁ ଯାଇଛୁ। ତ ବହୁତ ବଡ଼ ଅନୁଭୂତି ଆମର ସାର୍ ରହିଛି।
ଅନୁଭବର ଠାକୁରଙ୍କୁ ହୃଦୟରେ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଆହୁରି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ତାଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ଅନୁଭବ ନିଶ୍ଚିତ ଭାବରେ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୂଜାରାଣୀ ମହାରଣା, ପୂଜାରାଣୀ ମହାରଣା।
ଆଜି ଆସିଛନ୍ତି ଜଗନ୍ନାଥଙ୍କର କେବଳ ଦର୍ଶନ ପାଇଁ, ଆଉ କିଛି କାର୍ଯ୍ୟ ନାହିଁ ନା ଆଉ କିଛି କାର୍ଯ୍ୟ ନେଇକି ଆସିଥିଲେ?
ନା, ତାଙ୍କୁ ତ ଯେତେବେଳେ ଦେଖିଲେ ମାନେ ପୁରା ନୂଆ ଲାଗନ୍ତି, ମାନେ ତାଙ୍କୁ କହି ହେବନି ତାଙ୍କ ବିଷୟରେ କିଛି। ମୁଁ ବହୁତ ଭଲ ଲାଗେ ମୋତେ ଆସିବା ପାଇଁ, ଯେତେ ଥର ଆସିଛି ନୂଆ ନୂଆ ଲାଗନ୍ତି ମୋତେ। ଆଉ ସିଏ ତ ଗୋଟେ ଇମୋସନ୍, ପ୍ରଭୁ ଗୋଟେ ଇମୋସନ୍, ତାଙ୍କ ବିଷୟରେ କିଛି କହିହେବନି।
ପ୍ରଭୁଙ୍କ ସମ୍ପର୍କରେ କିଛି କହିହେବନି, କିନ୍ତୁ ଅନେକ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିଲେ ସେମାନଙ୍କର ଅନୁଭବର କଥା କହିଲେ। ଆପଣ କିଏ ତା ଭିତରେ କହିଛନ୍ତି ମୁଁ ପ୍ରଥମ ଆସିଛି, ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କଲି। ଆପଣ ଜୀବନର ପ୍ରଥମ ଦର୍ଶନ ପ୍ରଭୁଙ୍କର?
ନା, ବହୁତ ଥର ଆସିଛି। ଏମିତି ଆର ମାସରେ ବି ମୁଁ ଆସିଥିଲି। ଆଉ ଗୋଟେ ଅନୁଭୂତି କହିବି, ମୁଁ ଆସିଛି, ଆସିକି ଲକ୍ଷ୍ମୀ ମନ୍ଦିରରେ ବସିଥିଲି। ତ ସେଠି ଯେଉଁ ଲେଖନ୍ତି, ଯେଉଁମାନେ ଚିତା ଆଙ୍କନ୍ତି, ତ ମୁଁ ଖଡ଼ି ଆଣିନି, ମନେ ମନେ ଭାବୁଛି କି ମନରେ ଭାବୁଛି ସେଟା କି ମୁଁ ଖଡ଼ି ଆଣିନି, କେମିତି ଆଙ୍କିବି ବୋଲି। କିନ୍ତୁ ସେପଟୁ ଗୋଟେ ସ୍ତ୍ରୀ ଲୋକ କ'ଣ କଲେ ନା, ଖଡ଼ିଟା ଡାଇରେକ୍ଟ ମୋ ମନରୁ ସେଇଟା ଯାଇନି, ତ ସେ ଖଡ଼ି ମୋ ଉପରୁ ପକେଇଲେ। ମୁଁ ଏବେ ବି କହୁଛି, ମୋ ରୁମ ଟାଙ୍କୁରି ଉଠୁଛି। ତ ସେଇଠି ମୁଁ ପ୍ରଭୁଙ୍କୁ ପାଇଲି ଯେ ନାଇଁ, ସତରେ ଭଗବାନ ଅଛନ୍ତି, ଆଉ ମୋ ମନର କଥାଟା ଶୁଣିକି ସେ ଖଡ଼ିଟା ମୋ ପାଖକୁ ପହଞ୍ଚେଇ ଦେଲେ।
ଗୋଟେ ଦିବ୍ୟ ଅନୁଭୂତି ଆପଣ ପାଇଲେ, ମାନେ ଏଥିରୁ ଭାବିଲେ ଯେ ଆମେ ଯାହା ଚିନ୍ତା କରିବା ଆମ ପାଇଁ ଭଗବାନ ଚିନ୍ତା କରୁଛନ୍ତି।
ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମ୍ପର୍କରେ କ'ଣ କହିବେ? ନିଜେ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଭାଗ ନେଲେ, ପ୍ରକୃତରେ କ'ଣ କ'ଣ ଜଣେ ନାରୀ କରିବା ଦରକାର ଏ ଶିକ୍ଷା ମଧ୍ୟ ପାଇଲେ।
କ'ଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ଏମିତି ଗୋଟେ ଶୋ ଯେଉଁଠିକି ଆସିକି ଆମେ ଯେଉଁଟା ଜାଣିନଥିବୁ ବି ଜାଣିବା, ଆଉ ସମସ୍ତଙ୍କ ସହିତ ମିଶିକି ଗୋଟେ ଭଲ ସମ୍ପର୍କ, ଆଉ କ'ଣ କହିବି, କହିହେବନି ସେ ବିଷୟରେ।
ପ୍ରକୃତରେ ସମ୍ପର୍କ ଆସିଲେ ହିଁ ଗୋଟେ ସୁଗୃହିଣୀ ଆବାର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆପଣ ହେବେ। ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଜଣେ ନାରୀ ଗୋଟେ ଘରକୁ ମନ୍ଦିର କରିଦିଏ। ତେଣୁ ଆପଣ ଏ ଶିକ୍ଷା ଇଏ ମିଳିତ ଭାବରେ ଆପଣ ପାଇଗଲେ, ଏକାଠି ହେଇକି ପାଇଗଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ଶିକ୍ଷା ମିଳେ ଏକତ୍ରିତ ହେଲେ। ଯେମିତି ସିଦ୍ଧାର୍ଥର ଟିଭିର ଯେଉଁ ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏ ସମ୍ପର୍କରେ ଆଉ ଜଣେ ଲକ୍ଷ୍ମୀ ଆସି ପହଞ୍ଚିଛନ୍ତି। ଆପଣଙ୍କ ପ୍ରଣାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କସ୍ତୁରୀ ବିଶ୍ୱାଳ, ମୁଁ ପାରାଦୀପରୁ ଆସିଛି।
ପାରାଦୀପରୁ ଆସିଲେଣି, ଯାହା ହଉ ସବୁ ଅଞ୍ଚଳରୁ ଆସି ଯେତେବେଳେ ଗୋଟିଏ ମଞ୍ଚରେ ଆପଣ ରହିଯାଆନ୍ତି ସେ ଭାବ, ଏବଂ ସେଠୁ ଆସିକି ଆଜି ପ୍ରଭୁଙ୍କ ପାଖରେ ଏକାଠି ହେଇଯାଇଛନ୍ତି ସେ ଭାବ, କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି। ଆମ ଏତେ ଜଣ ପାର୍ଟିସିପେଟକୁ ପଛରେ ପକେଇ ଆମେ ଆଜି ଟପ୍ 12ରେ ଆସି ପହଞ୍ଚିଛୁ। ଆଜି ନମିତା ମ୍ୟାମ୍ ଆମକୁ ଗୋଟେ ଏତେ ବଡ଼ ସୁଯୋଗ ଦେଲେ ପୁରୀ ଆସିବା ପାଇଁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ତ ବହୁତ ହି ଖୁସି ଲାଗୁଛି ଯେ ପୁରୀ ଆସିଲେ ସବୁବେଳେ ମୋତେ ଗୋଟେ ଅଲଗା ପ୍ରକାର ଆତ୍ମାକୁ ଶାନ୍ତି ମିଳିଥାଏ। ଆଜି ମଧ୍ୟ ସେମିତି ଲାଗୁଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ମାନେ ଆଶିଷ ମାଗିବି କି ମୋ ପରିବାରକୁ ସବୁବେଳେ ଏମିତି ସୁଖ ଶାନ୍ତି ଦେଇଥାନ୍ତୁ।
ପରିବାର ପାଇଁ ପ୍ରଭୁଙ୍କୁ ମାଗିବାକୁ ଆସିଲେ, ପ୍ରକୃତରେ ଆଗ କହିଲେ ମୁଁ ପ୍ରଭୁଙ୍କ ପାଖରେ ଆଜି ସମର୍ପିତ ହେଇଗଲି।
ଆଜ୍ଞା, ସବୁବେଳେ ତ ଯେତେବେଳେ ବି ଆସେ ମନକୁ ଗୋଟେ ଅଲଗା ପ୍ରକାର କାହିଁକି ଜାଣି ଶାନ୍ତି ମିଳେ। ଆଜି ବି ମଧ୍ୟ ସେଇ ଅନୁଭୂତି ମୁଁ ଫିଲ୍ କଲି।
ପ୍ରକୃତରେ ଯଦି ସମର୍ପିତ ଭାବ ନଥାନ୍ତା ଆପଣ ଏତେ ବାଟକୁ ଆସିନଥାନ୍ତେ।
ଆଜ୍ଞା।
ଜୀବନର ଆହୁରି ଅନେକ ବାଟ ଅଛି ଯିବାକୁ, ସମର୍ପିତ ହେଇକି ପ୍ରଭୁଙ୍କୁ ନେଇକି ଯିବେ।
ନିଶ୍ଚିତ ଭାବେ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ମନର ପ୍ରତିଜ୍ଞା ସଂକଳ୍ପ, ଆହୁରି ଅଛନ୍ତି ଅନେକ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଜୟ ଜଗନ୍ନାଥ। କଣ ନାଁ ଟିକେ କୁହନ୍ତୁ?
ସ୍ନେହ ମଞ୍ଜରୀ ମନ୍ତ୍ରୀ।
ସ୍ନେହ ମଞ୍ଜରୀ, ଆପଣ ତାହେଲେ ସମସ୍ତଙ୍କୁ ସ୍ନେହରେ ବାନ୍ଧିଛନ୍ତି ବୋଲି ଆଜି ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ଆଜ୍ଞା।
ହଉ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଜି ଭାରି ଖୁସି ଅଛନ୍ତି, ପୁରୀ ଆସି ଏକାଠି ଆସିଛନ୍ତି, କଣ କହିବେ?
ତ ପ୍ରତ୍ୟେକ ମାସରେ ଥରେ ଗୋଟେ ଥର ଯାହା ହେଲେ ବି ମୁଁ ପୁରୀ ଆସେ, କିନ୍ତୁ ଏଇଥର ଗୋଟେ ମାନେ ନିଆରା ଗୋଟେ ଅନୁଭବ ଲାଗୁଛି। ମାନେ ଆସିକି ଏଇଥର ସାଙ୍ଗସାଥି ସମସ୍ତଙ୍କ ସହିତ ଦର୍ଶନ କରିକି ଏତେ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କୁ ଦର୍ଶନ କରିକି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପ୍ରକୃତରେ ଆଜିର ଭାବ ପ୍ରତିଯୋଗୀ ଭାବ ନା ବନ୍ଧୁତ୍ୱର ଭାବ?
ପ୍ରତିଯୋଗୀ ନୁହେଁ, କିନ୍ତୁ ଜଗାକୁ ଦେଖିଲେ ତ ସବୁ କିଛି ଭୁଲିଯାଏ। ସେ ପ୍ରତିଯୋଗୀ ସେ କଥା ତ ମୁଁ କେବେ ବି ଭାବେନି ମନରେ। ଜଗାକୁ ଦେଖିଲେ ମୁଁ ସବୁ କିଛି ଭୁଲିଯାଏ, କେବଳ ତାକୁ ହିଁ ଦେଖିକି ମୁଁ ହଜିଯାଏ, ତା ଭିତରେ ମୁଁ ହଜିଯାଏ।
ପ୍ରଭୁଙ୍କୁ ଦେଖିଲେ ହଜିଯିବେ, ହଜି ଯାଆନ୍ତି। ସେ ହଜିବା ଦିନ ଥିଲା ଆପଣଙ୍କର ଅଛି?
ହଜିବା ଦିନ ସେମିତି କିଛି ନଥିଲା। ଗୋଟେ ଅନୁଭୂତି ମୋର ଅଛି, ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା ସେତେବେଳେ ମୋ ହଜବେଣ୍ଡଙ୍କର ଟିକେ ପଜିଟିଭ୍ ଦେଖେଇଥିଲା, ତ ସିଏ ଆସିକି ଏକୁଟିଆ ହସ୍ପିଟାଲରେ ରହିଥିଲେ। 5 ଦିନ ହସ୍ପିଟାଲରେ ସେ ଏକୁଟିଆ ରହିଥିଲେ, ମୁଁ ଗାଁରେ ଯାଇକି ରହିଥିଲି। ଆଉ ସେତେବେଳେ ତ ମୁଁ କେବଳ ଜଗନ୍ନାଥଙ୍କୁ ହିଁ ଡାକୁଥିଲି କି ପ୍ରଭୁ ମୋ ସ୍ୱାମୀଙ୍କୁ କିନ୍ତୁ ଭଲରେ ଆଣିକି ମୋ ପାଖରେ କେମିତି ରଖିଦିଅନ୍ତୁ। ଆଜି ସେଇ କଥା କହିବାକୁ ବି ମୋର କୋହ ଉଠି ଯାଉଛି, ସେଇ 5 ଦିନ ମୋର କେମିତି ବିତିଛି କହିବି ପାରୁନି।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଆସିଲେ ହିଁ ସଫଳତା ମିଳେ।
ଆଜ୍ଞା, ସେଇଦିନ କିନ୍ତୁ ପ୍ରଭୁ ମୋ ଡାକ ଶୁଣିଥିଲେ ଆଉ ଭଲରେ ଭଲରେ ମୋ ସ୍ୱାମୀଙ୍କୁ ଆଣିକି ମୋ ପାଖରେ ପହଞ୍ଚେଇ ଦେଇଥିଲେ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଏତେ ମନରେ ମାନି ନେଇଛି ଯେ ମୁଁ ଯେତେବେଳେ ବି ପ୍ରତ୍ୟେକ ମାସରେ ଗୋଟେ ଥର ନିହାତି ମୁଁ ପୁରୀ ଆସେ ପ୍ରଭୁଙ୍କୁ ଦେଖିବା ପାଇଁ।
ମନର ସଂକଳ୍ପ ନେଇଛନ୍ତି ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ ସ୍ୱାମୀଙ୍କ ପରଠୁ।
ଆଜ୍ଞା, ମୁଁ ପ୍ରତି ମାସରେ ଆସେ ପୁରୀ ଗୋଟେ ଥର, ଯାହା ହେଲେ ବି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସୁ, ଦର୍ଶନ କରିକି ପ୍ରଭୁଙ୍କୁ ଯାଉ।
ଯେତେବେଳେ ଏଇ ରିଅଲିଟି ଶୋର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଭାଗ ନେଲେ ଆପଣ କ'ଣ ଅନୁଭବ କଲେ? ଯେତିକି ଯେତିକି ପାହାଚ ଚଢ଼ି ଚଢ଼ି ଆସିଲେ କ'ଣ ଭାବିଲେ?
ମୁଁ ତ ଆଗକୁ ଗୋଟେ ଗୋଟେ ପାହାଚ ଯିବି ବୋଲି କେବେ ଭାବିନଥିଲି ନିଜକୁ, ମାନେ ଏବେ ବି ମୋତେ ଭାବିଲେ ବି ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଏତେ ବାଟ ମୁଁ ଆସିକି ସେମିଫାଇନାଲରେ ପହଞ୍ଚିଛି ବୋଲି ମୋତେ ବି ମାନେ ଫିଲ୍ ବି ହେଉନି। କେବଳ ସେଇ ପ୍ରଭୁଙ୍କ କରୁଣା ସବୁ, ଆଉ କିଛି ବି ନୁହେଁ।
ସବୁ ପ୍ରଭୁଙ୍କ କରୁଣା। ଏଇ ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା ପାଇଁ ସମସ୍ତେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ପୂଜା, ମୁଁ ମଙ୍ଗଳପୁରରୁ ଆସିଛି।
ମଙ୍ଗଳପୁର। ତାହେଲେ ଆପଣଙ୍କର କୌଣସି ପ୍ରକାର ଅମଙ୍ଗଳ ନାହିଁ, ସବୁ ମଙ୍ଗଳ ପ୍ରାପ୍ତି। ମଙ୍ଗଳମୟ ଠାକୁରଙ୍କୁ ଆଜି ଦର୍ଶନ କଲେ, କ'ଣ ଅନୁଭବ କଲେ?
ଅନୁଭବ ମାନେ ମୋ ଖୁସି ମୁଁ କହିପାରୁନି, ଭାଷାରେ ବି କହିପାରିବିନି ମୁଁ ଏତେ ଖୁସି। କାହିଁକିନା ଦୀର୍ଘ 6 ବର୍ଷ ହେଲାଣି ଭଗବାନଙ୍କ ପାଖକୁ ଆସିବି ବୋଲି, ମହାପ୍ରଭୁଙ୍କ ପାଖରେ ଆସିବି ବୋଲି ମୁଁ ଚାହୁଁଛି, ହେଲେ ଆସିପାରୁନି। କାହିଁକିନା ତାଙ୍କ ବିନା ଅନୁମତିରେ ତ ପତ୍ରଟେ ବି ହଲେନି, ମୁଁ ତ ଛାର ମଣିଷଟିଏ। ଆଉ ଏମିତି ଡୋରି ଲଗେଇକି ଆଣିଛନ୍ତି, ମୁଁ ଭଲରେ ଠାକୁରଙ୍କୁ ଦର୍ଶନ କଲି ଆଉ ମୁଁ ଏତେ ଖୁସି, ଏତେ ଖୁସି, ମୁଁ ଭାଷାରେ ବି କହିପାରୁନି।
ପ୍ରକୃତରେ ପ୍ରଭୁଙ୍କ ଭାବରେ ଯିଏ ରହେ ତା ପାଖକୁ ଭାଷା ଆସେନି ନା ଭାଷା କହିପାରେନି?
ନା, ଭାବରେ ଯିଏ ଆସେ, ମାନେ ଭାଷା ସିଏ କହିପାରେନି। ଭାଷା ଆସେ କିନ୍ତୁ ସିଏ ମାନେ ପାଟିରେ କହିପାରେନି, ଏତେ ଭାବ ବିହ୍ୱଳ ହେଇଯାଏ ଯେ କହିପାରେନି।
ଆଜିର ଦର୍ଶନର ଏଭଳି ଅନୁଭବ ଆପଣ କରିଛନ୍ତି, ବର୍ଣ୍ଣନା କରିପାରିବେ?
ଆଜ୍ଞା, ମୁଁ ବର୍ଣ୍ଣନା କରିପାରୁନି, ମାନେ ଏତେ ଖୁସି, ଏତେ ଖୁସି, ମୋ ଛାତି ପୁରା କୁଣ୍ଢେ ମୋଟ। ଆଉ ମୁଁ ମାନେ ଆଜି ସ୍ୱର୍ଗର ସୁଖ ମୁଁ ପାଇଯାଇଛି, ମୋତେ ଏମିତି ଫିଲ୍ ହେଉଛି।
ଯାହା ହଉ, ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଖୁସି ଆପଣ ପାଇଛନ୍ତି ପ୍ରଭୁଙ୍କ ଦୟାରୁ। ସେ ଦୟାକୁ ସଦାବେଳେ ଅପେକ୍ଷା କରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ଦେଖନ୍ତୁ, ଇଏ ହେଉଛି ସେଇ ଭାବନା, ଭାବନା ଭିତରେ ରୁହନ୍ତି ଭାବଗ୍ରାହୀ। ଆଉ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭାବ ସହିତ କିଭଳି ଭାବରେ ଭାବଗ୍ରାହୀ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶୁଭଲକ୍ଷ୍ମୀ ପାତ୍ର।
କୋଉଠି ଘର? କୋଉଠି?
ଘର ପୁରୀ।
ପୁରୀ ଘର। ପୁରୀ କୋଉଠି?
ପୁରୀ ସିଦ୍ଧ ମହାବୀର।
ତାହେଲେ ଜଗନ୍ନାଥଙ୍କର ଦର୍ଶନର ଭାବ ଆପଣ ଆଗରୁ ପାଇଛନ୍ତି?
ଆଜ୍ଞା, ପାଇଛି, କିନ୍ତୁ ଆଜିର ଯୋଉ ଦର୍ଶନ, ବାହାଘରର 6 ମାସ ପରେ, ବାହାଘରର 6 ମାସ ପରେ ଯୋଉ ଦର୍ଶନଟା ମୁଁ ଆଜି ଜଗାର ପାଇଲି, ସିଏ ଅନୁଭୂତି ମୁଁ କହିପାରିବିନି। ସେଇଟା ଶବ୍ଦରେ ବାହାରିବନି, ସେଇଟା କେବଳ ଲୁହରେ ବାହାରିବ। ଆଉ ସେଇଟା ସମ୍ଭବ ହେଇଛି କେବଳ ସିଦ୍ଧାର୍ଥ ଟିଭି ପାଇଁ। ମୁଁ ଭାବିନଥିଲି 6 ମାସ ପରେ ମୁଁ ଆସିକି ଜଗାକୁ ଏତେ ସୁନ୍ଦର ଦର୍ଶନ କରିପାରିବି। ନମିତା ମ୍ୟାମ୍, ସୀତାରାମ ସାର୍ ଆମକୁ ଏତେ ଅପରଚ୍ୟୁନିଟି ଭଲ ଭଲ ଦଉଛନ୍ତି, ଏତେ ଖୁସି ଦଉଛନ୍ତି, ମଞ୍ଚକୁ ମଞ୍ଚ ଯୋଗାଉଛନ୍ତି, ତା ସହିତ ଆମକୁ ଆଜି ଜଗାରେ ଏତେ ସୁନ୍ଦର ଦର୍ଶନ କରିବେ ବୋଲି ମୁଁ ଭାବିନଥିଲି। ତାଙ୍କୁ ସେଥିପାଇଁକା ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରକୃତରେ ଯେତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିଛନ୍ତି ଆଜି, ଆପଣ ହିଁ ଗୋଟିଏ ଶବ୍ଦରେ ସମସ୍ତଙ୍କୁ ବାନ୍ଧିଦେଲେ ଯେ ପ୍ରକୃତରେ ପ୍ରଭୁଙ୍କର ଦର୍ଶନର ଭାବ ବର୍ଣ୍ଣନା କରି ହୁଏ ନାହିଁ, ଆଖିର ଲୁହରେ ସେ ଆସିଯାଏ।
ଆଜ୍ଞା, ସେଇଟା ଆଉ କହି ହବନି। ଜଗାର ମାନେ ତା ବିଷୟରେ ଶବ୍ଦହୀନ। ତାର କେବଳ ତାର ତାକୁ ଦେଖିଦେଲେ ସେ ଲୁହରେ ହିଁ ସେ ଖୁସି ଯୋଉ ଅନୁଭୂତି ଆମେ ଆପେ ଆପେ ବାହାରିଯାଏ ଲୁହରେ, ତାର ବର୍ଣ୍ଣନା ନାହିଁ।
ଯେହେତୁ ପୁରୀ ଘର ପ୍ରଭୁଙ୍କର ଅତି ନିଜର ହେଇଯାଇଛନ୍ତି,
ବହୁତ ନିଜର। ମୋ ସହିତ ବି ଏତେ ସାରା ଅନୁଭୂତି ଜଗା ସହିତ ଜଡ଼ିତ ଅଛି। ଆଉ ମୁଁ ଯୋଉ ମୁମେଣ୍ଟରେ ବି ଡାକିଛି, ଜଗା ଶୁଣିଛି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ।
ଏଇ ଜଗନ୍ନାଥଙ୍କର କରୁଣାକୁ ନେଇ ଆଜି ଆପଣ ଏଡ଼େ ବଡ଼ ପ୍ଲାଟଫର୍ମ ବା ମଞ୍ଚ, ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମାନେ ଲକ୍ଷ୍ମୀଙ୍କର ଯୋଉ ଭାବଧାରା, ଆଧ୍ୟାତ୍ମିକ ଭାବଧାରା ଆପଣଙ୍କର କିଛି ପାଇଲେ?
ବହୁତ କିଛି। ମୁଁ ତ ଯାଇକି ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଲେ ମଞ୍ଚ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ମୁଁ ବହୁତ କିଛି ନିଜର ଟ୍ୟାଲେଣ୍ଟ ଦେଖେଇବା ସହ ବହୁତ କିଛି ଶିଖିଲି। ଆଉ ଯୋଉ ଆଜିର ଯୋଉ ଅନୁଭୂତି ଜଗା ଦର୍ଶନ, ତାକୁ ମୁଁ କହିପାରିବିନି କେବଳ।
ପ୍ରଥମରୁ ତ କହିଲେ ଆଖିର ଲୁହରେ କେବଳ ଅନୁଭବ କରିବି, ପ୍ରଭୁଙ୍କ ଦର୍ଶନର ମୁଁ ବ୍ୟକ୍ତ କରିପାରିବି, ଶବ୍ଦ ନାହିଁ। ହଉ, ଧନ୍ୟବାଦ ଦେବି। ପ୍ରକୃତରେ ଯାହାର ଶବ୍ଦ ନଥାଏ ତାର ହୃଦୟ ଥାଏ, ଯାହାର ହୃଦୟ ଭିତରେ ପ୍ରଭୁ ଥାନ୍ତି ତାର ଆଖିରେ ଲୁହ ଥାଏ, ଆଉ ସେ ଆଖିର ଲୁହରେ ହିଁ ଆନନ୍ଦ ଥାଏ। ଆଉ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିଲେଣି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ ସ୍ମୃତିରେଖା ଦାସ, ମୁଁ କଟକରୁ ଆସିଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କର ଯୋଉ ପରିଚୟ ଆପଣ ନିଜେ ଦେଲେ, ଘରେ ପ୍ରାର୍ଥନା କରିବା ଆପଣ କରନ୍ତି?
ଆଜ୍ଞା, ବହୁତ ଥର କରେ। ମୋତେ ଆମର ଯେହେତୁ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ତ ମୁଁ ଜଗନ୍ନାଥଙ୍କୁ ସବୁବେଳେ ପୂଜା କରେ। ଆଉ ଏଇ ପୂଜା କରିବା କିମ୍ବା ଆମର ଠାକୁରଙ୍କ ବିଷୟରେ ଜାଣିବା ଇଚ୍ଛୁକ ମାନେ ଇଚ୍ଛା ରଖିବାଟା, ଏଇଟା ମୋ ଶାଶୁଙ୍କ ଠାରୁ ମୁଁ ଜାଣିଛି। ମୋ ଶାଶୁ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ମୋତେ ବହୁତ କିଛି କହନ୍ତି, ଜଗନ୍ନାଥଙ୍କ ପରମ୍ପରା, ସଂସ୍କୃତି, ଜଗନ୍ନାଥଙ୍କର କଲଚର, ଯେକୌଣସି କଥା ମୋତେ ସବୁବେଳେ କହନ୍ତି।
କାହାଠୁ ଗୋଟେ ପ୍ରେରଣା ପାଇଛନ୍ତି, ମାର୍ଗ ପାଇଛନ୍ତି, ଆଧ୍ୟାତ୍ମିକ ମାର୍ଗ। କିନ୍ତୁ ଆଜି ଯେତେବେଳେ ଆସିଯାଇଛନ୍ତି ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଉଭୟଙ୍କୁ ଆଜି ପିତାମାତା ଯୋଉ କହିଲେ ତୁମେବ ମାତା ଚ ପିତା, ପିତାମାତାଙ୍କୁ ଆପଣ ଦର୍ଶନ କରିଛନ୍ତି, କଣ କହିବେ ଅନୁଭବ?
ମୁଁ ଆଜି ମାନେ କ'ଣ କହିବି ଜାଣି ବି ପାରୁନି। ମାନେ ଏତେ ସୁନ୍ଦର ଅନୁଭୂତି ଆଉ ଏତେ ମାନେ ମନ ପୁରା ତୃପ୍ତ ହେଇଗଲା, ପୁରା ବହୁତ ଖୁସି ଲାଗିଲା। ତାହା ପୁଣି ଏଇ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆମର ସିଦ୍ଧାର୍ଥ ଟିଭି ଏଇସବୁ ଆମକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ thank you କହିବି ଏଣ୍ଟାୟାର ସିଦ୍ଧାର୍ଥ ଟିଭି ଟିମ୍କୁ, ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ହୃଦୟର ସହିତ ବା ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଜଣାଇବି। ମୋତେ ବହୁତ ଖୁସି ଲାଗିଲା। ଯେବେ ବି ମୁଁ ପୁରୀ ଆସେ, ବହୁତ ଥର ଆସିଛି ଆଗରୁ, ଯେବେ ବି ପୁରୀ ଆସେ ସବୁବେଳେ ଜଗନ୍ନାଥଙ୍କୁ ହଉ କିମ୍ବା ବଳଭଦ୍ରଙ୍କୁ ହଉ କିମ୍ବା ମା ସୁଭଦ୍ରାଙ୍କୁ ହଉ, ମାନେ କେବେ ଠିକ୍ରେ ଦେଖିପାରେନି। ମାନେ ଗୋଟେ ସାଇଡ଼୍ ଦେଖିଥିବି କିମ୍ବା ଜଗନ୍ନାଥଙ୍କୁ ଦେଖିଥିବି କିମ୍ବା ବଳଭଦ୍ରକୁ ଦେଖିନଥିବି, ବହୁତ ଭିଡ଼ରେ ମୁଁ ଦେଖିପାରେନି। କିନ୍ତୁ ଆଜି ମାନେ ଏତେ ଶାନ୍ତି ଲାଗିଲା, ଏତେ ମାନେ ଚତୁର୍ଦ୍ଧା ମୂର୍ତ୍ତିକି ବହୁତ ଭଲସେ ଦର୍ଶନ ପାଇଲି। ଯାହା ହଉ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି, ଆମ ସିଦ୍ଧାର୍ଥ ଟିଭିର, ଜଗନ୍ନାଥ ଟିଭିର, ଆଉ ଆମ ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ। Thank you.
ଆପଣ ସେମିତି ଭଲ ପାଇବା ହୃଦୟଟିଏ ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଧ୍ୟ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯିଏ ଆସୁଛନ୍ତି ସିଏ ବି ପ୍ରଭୁଙ୍କ ସମ୍ପର୍କରେ ଅନେକ କିଛି ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୂପା।
ଆପଣଙ୍କର ପରିଚୟ ଜାଣି ଯାଇଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ?
ହଁ, ଜାଣି ଯାଇଛନ୍ତି।
ଏ ପରିଚୟ ଯୋଉ ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦ?
ସବୁ ମୁଁ ଭାବେ ସବୁ ଜଗାର ହିଁ ଆଶୀର୍ବାଦ, ଜଗା ବିନା ଅନ୍ୟ ଗତି ନାହିଁ। ତ ମୁଁ ଜଗା ପାଇଁ ଦିପଦ କହିବା ପାଇଁ ଚାହିଁବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଭାବରେ ବାନ୍ଧିଛନ୍ତି, ସ୍ୱାମୀ ଭାବରେ, ଜଗତର ସ୍ୱାମୀ ସିଏ, ଆପଣ ବି ସେଇ ପ୍ରଭୁଙ୍କ ଭାବରେ ବାନ୍ଧି ହେଇଛନ୍ତି। କଣ କହିବେ ଆଜିର ଦର୍ଶନ, ଆଜିର ଅନୁଭବ ପ୍ରଭୁଙ୍କ ସମ୍ପର୍କରେ?
ଆଉ ମୁଁ ଆଜି ବିଷୟରେ କହିବାକୁ ଚାହିଁବି, ମୁଁ ପୁରୀ ବହୁତ ଟାଇମ୍ ଆସେ ଆଉ ଜଗାଙ୍କୁ ସବୁବେଳେ ଦର୍ଶନ କରେ। ସବୁଦିନ ଭଳି ଆଜି ମଧ୍ୟ ଜଗାଙ୍କ ଆଖିରେ ଏ ଦୁଇ ଆଖି ମିଶିଗଲେ ଏ ଆଖିରୁ ନା ଲୁହ ଝରି ଆସେ, ଖୁସିରେ ଲୁହ ଝରି ଆସେ। ଜଗାକୁ ଦେଖିକି ଭାବବ୍ୟକ୍ତ ହେଇପଡ଼ୁଛି।
ଜଗାକୁ ଦେଖିଲେ ଏମିତି ଲାଗେ କି ଯେତେ ଦେଖିଲେ ସେତେ ଲୋଭ ଲାଗୁଥାଏ ଜଗାକୁ। ଯଦି ହୁଅନ୍ତା ନା, ତାକୁ ଏ ଆଖି ପଲକ ମଧ୍ୟରେ ବାନ୍ଧି ରଖନ୍ତି ମୁଁ।
ଯଦି ହୁଅନ୍ତା ଆଖି ପଲକରେ ବାନ୍ଧି ରଖନ୍ତେ, ଏ ଦ୍ୱନ୍ଦ୍ୱ କାହିଁକି ଆସୁଛି?
ଜଗା ବା ଜଗତର ନାଥ ଜଗନ୍ନାଥ, ସେ କଣ ଜଣଙ୍କ ପାଖେ ରହିପାରିବେ?
ସିଏ ଜଣଙ୍କ ପାଖରେ ନିଶ୍ଚିତ ରହିବେ, ସମସ୍ତଙ୍କ ପାଖରେ ନିଶ୍ଚିତ ରହିବେ, କିନ୍ତୁ ଆମେ ଜଣେ ହେଲେ ସିଏ ଜଣେ ନୁହନ୍ତି, ସିଏ ଏକରେ ଅନେକ ସିଏ।
ନିଶ୍ଚୟ ଆପଣ ଯାହା କହୁଛନ୍ତି ତାହା ଠିକ। ଜଗା ସବୁବେଳେ ମୋ ମନରେ ଅଛନ୍ତି, ସବୁବେଳେ ରହିବେ। ଜଗା ବିନୁ ଅନ୍ୟ ଗତି ନାହିଁ। ଏଇଟା
ପ୍ରକୃତରେ ଜଗାଙ୍କୁ ଅନ୍ତରରେ ରଖି ଆପଣ ଏଡ଼େ ବଡ଼ ମଞ୍ଚରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ନିଶ୍ଚୟ ଭାବେ ଜଗାର ଆଶୀର୍ବାଦ ନଥିଲେ ମୁଁ ଏତେ ଆଗକୁ ଆସିପାରିନଥାନ୍ତି। ସବୁ ସେ ମହାପ୍ରଭୁଙ୍କର ଆଶୀର୍ବାଦ। ଜଗା ବିନୁ ଅନ୍ୟ ଗତି ନାହିଁ। ଏବଂ ଏଇଠି ଆସିଗଲେ, ପୁରୀ ଆସିଗଲେ ଏମିତି ଲାଗେ ଜୀବନର ସବୁଠି ଶାନ୍ତି ଏଇଠି, ମୁକ୍ତି ଏଇଠି। ଜୀବନର ମାନେ ହିଁ ହେଉଛି ଜଗା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୀବନଠି ପହଞ୍ଚିଗଲେ ଜୀବନର ମାନେ ହେଉଛି ଜଗନ୍ନାଥ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରତ୍ୟେକ ଲକ୍ଷ୍ମୀ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କାହିଁକି ଏ ନିଆରା ଉପସ୍ଥାପନା ବା ନିଆରା ପ୍ରୋଗ୍ରାମ କାର୍ଯ୍ୟକ୍ରମ କହିଲେ ଯେ ପ୍ରକୃତରେ ସିଦ୍ଧାର୍ଥ ଟିଭି ହେଉଛି କିଏ ନା ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ସେଇଥିପାଇଁ ଆପଣ ସବୁବେଳେ ଅବଗତ ହୁଅନ୍ତି, ଜାଣନ୍ତି ସେ ସିଦ୍ଧାର୍ଥ ଟିଭିର ଗୋଟେ ସମ୍ପୂର୍ଣ୍ଣ ଭଲ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆମେ ଗୋଟେ ନାରୀ ପାଖରେ, ଗୋଟେ ମାଙ୍କ ପାଖରେ, ଗୋଟେ ଝିଅ ପାଖରେ ଆମେ ଲକ୍ଷଣ ଦେଖିଥାଉ। ଆମେ ସେତିକିବେଳେ କିଏ କେତେ ପ୍ରକାର ପ୍ରଭୁଙ୍କୁ ନେଇକି ଭାବନା କରିଥାଏ, କିନ୍ତୁ ମାଙ୍କୁ ନେଇକି ଗୋଟେ ଘର ସମ୍ଭାଳେ ଗୋଟେ ସ୍ତ୍ରୀ, ଗୋଟେ ନାରୀ। ତେଣୁ ସେ ଘରର ଦାୟିତ୍ୱ କେମିତି ନେବ, ସୁଗୃହିଣୀ ହେବ, ଏବଂ ସୁଗୃହିଣୀ ହେବା ପାଇଁକି ମହାଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ଦରକାର। ତେଣୁ ଆଜି ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁମାନେ ଭାଗ ନେଇଥିଲେ ସମସ୍ତେ ଆସି ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି, ମାଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି, ମା ଆମ ପରିବାରକୁ ଆମେ କେମିତି ଚଳେଇବୁ ଆପଣ ଟିକେ ପ୍ରଭୁଙ୍କୁ କହିଦେବେ। କାହିଁକିନା ଉଭୟ ମାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରି ସେ ଅତି ଆନନ୍ଦ ଅନୁଭବର କଥା ଆଜି ବ୍ୟକ୍ତ କରିଛନ୍ତି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବା ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ, ଏବଂ ବିଚାରକମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା। ଏଭଳି ଭାବରେ ତାଙ୍କର ଚିନ୍ତାକୁ ନେଇ, ଏଭଳି ଭାବରେ ତାଙ୍କର ବିଚାରକୁ ନେଇକି ସେ ଓଡ଼ିଶାରୁ ପ୍ରତ୍ୟେକ ଅନୁକୋଣରୁ ଏମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ଗ୍ରହଣ କରନ୍ତୁ, ବାଛନ୍ତୁ। ଏବଂ ଉପସ୍ଥାପିକା ଯେଉଁମାନେ ଥିଲେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯିଏ ସାରଥୀ ସାଜିଛନ୍ତି ସେମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ, ତା ସହିତ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସିଦ୍ଧାର୍ଥ ଟିଭିର ଆଜି ଯେଉଁମାନେ ସବୁ ଆସିଛନ୍ତି ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବା ପାଇଁ, ସମସ୍ତ ସଦସ୍ୟମାନଙ୍କୁ ବିଶେଷ ଭାବରେ ପ୍ରଭାତ ବାବୁଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା। ଆସନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ଚିନ୍ତା କରୁଛନ୍ତି କ'ଣ କରିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।